କରୋନା ଟିକା ପାଇଁ ଅଣ୍ଟା ଭିଡ଼ିଛି ଭାରତ। ଅକ୍ସଫୋର୍ଡ ୟୁନିଭର୍ସିଟି ବିଶେଷଜ୍ଞଙ୍କ ମିଳିତ ସହଯୋଗରେ ଟିକା ପ୍ରସ୍ତୁତି ଆରମ୍ଭ କରିସାରିଛି ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଆସନ୍ତା ମାସରେ ହିଁ ଏହି ଟିକା ପରୀକ୍ଷା ହେବ। ପରୀକ୍ଷା ସଫଳ ହେଲେ ଅକ୍ଟୋବର ସୁଦ୍ଧା 2ରୁ 4 କୋଟି ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ବଡ଼ କଥା ହେଉଛି, 1000 ଟଙ୍କା ଭିତରେ ଟିକା ପ୍ରସ୍ତୁତ କରିବା ଉପରେ ବିଶେଷଜ୍ଞ ଟିମ୍ ଗୁରୁତ୍ୱ ଦେଉଛନ୍ତି।
କରୋନା ଟିକା କରୁଛି ପୁଣେ କମ୍ପାନୀ। ସେପ୍ଟେମ୍ବର ସୁଦ୍ଧା 4 କୋଟି ଟାର୍ଗେଟ। ଡେଙ୍ଗୁ ଏବଂ ନିମୋନିଆ ଭଳି ରୋଗର ଟିକା ପ୍ରସ୍ତୁତ କରିଥିବା ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରୁଛି କରୋନା ଟିକା। ଆସନ୍ତା ମାସରେ ହିଁ ଏହି ଟିକାର ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଉ ଯଦି ସବୁ ଯୋଜନା ଅନୁସାରେ ହୁଏ, ତେବେ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଦେଶରେ 2ରୁ 4 କୋଟି ଡୋଜ୍ ତିଆରି ହୋଇଯିବ। ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି ସହଯୋଗରେ ଟିକା ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ରେ ହିଁ ଟିକାର ପରୀକ୍ଷା କରାଯିବ।
କରୋନା ଟିକା ଉତ୍ପାଦନ ନେଇ ଅକ୍ସଫୋର୍ଡ ୟୁନିଭର୍ସିଟି ବିଶ୍ୱର ଯେଉଁ ସାତୋଟି ବିଶ୍ୱସ୍ତରୀୟ କମ୍ପାନୀ ସହିତ କାମ କରୁଛି, ସେଥିମଧ୍ୟରେ ରହିଛି ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ।
1000 ଟଙ୍କାରେ କରୋନା ଟିକା, ବ୍ରିଟେନ ଠାରୁ 10 ଗୁଣା କମ୍ ଦାମ। ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲାଙ୍କ ସୂଚନା ଅନୁସାରେ ମେ ମାସରେ ହିଁ ଭାରତରେ କରୋନା ଟିକାର ପରୀକ୍ଷା ଆରମ୍ଭ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତରେ ସୁଲଭ ଦରରେ ରୋଗୀଙ୍କୁ ଟିକା ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। 1000 ଟଙ୍କା ଭିତରେ ଟିକା ପ୍ରସ୍ତୁତ କରିବା ଉପରେ ବିଶେଷଜ୍ଞ ଟିମ୍ କାମ କରୁଛନ୍ତି, ଯାହା ଆମେରିକା ଓ ବ୍ରିଟେନ ଅପେକ୍ଷା 10 ଗୁଣା କମ୍।
ପ୍ରାଥମିକ ପର୍ଯ୍ୟାୟରେ ଏହି ଟିକାର ସଫଳ ପରୀକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯଦି ଏହି ଟିକା ସଫଳ ହେଉଛି, ତେବେ ପ୍ରତି ମାସରେ 40 ଲକ୍ଷରୁ 50 ଲକ୍ଷ ଟିକା ଉତ୍ପାଦନ ହେବ ଏବଂ ପରବର୍ତ୍ତୀ ସମୟରେ ଏହି ଟିକାର ଉତ୍ପାଦନ ସଂଖ୍ୟା 1 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ପୁନେର ଏହି ସଂସ୍ଥା।
ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା କହିଛନ୍ତି, କରୋନା ଟିକା ପାଇଁ ନୂଆ ପ୍ଲାଣ୍ଟ ତିଆରି କରିବାକୁ 2 ବର୍ଷ ସମୟ ଲାଗିବ ଏବଂ ଏଥିପାଇଁ 3000 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ବାକି ସମସ୍ତ ପରୀକ୍ଷା ବନ୍ଦ କରାଯାଇ କେବଳ କରୋନା ଟିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ।
ପ୍ରୋଜେକ୍ଟ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପାଖାପାଖି 15 କୋଟି ଡଲାର ଖର୍ଚ୍ଚ ହେବ। ତେବେ ଏତେ ବଡ଼ ଖର୍ଚ୍ଚ ଏକା ନ କରି ସରକାରଙ୍କ ସହଭାଗିତା ପାଇଁ ଆଶା ରଖିଛି Serum Institute. Bureau report, Kanak News.
ଭାରତରେ ସମସ୍ତଙ୍କର ଅପେକ୍ଷା, ମେ 3 ପରେ କ'ଣ ହେବ? ତାଲାବନ୍ଦ ଖୋଲିବ ନା ପୁଣି ଅବଧି ବଢ଼ିବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ବେଳେ କହିଛନ୍ତି, କରୋନା ସହ ଲଢ଼େଇ ହେବ, କିନ୍ତୁ ଅର୍ଥନୀତିକୁ ବି ଧ୍ୟାନ ଦେବାକୁ ପଡ଼ିବ। ଲକଡାଉନରୁ ଅନେକ ଲାଭ ମିଳିଛି ଏବଂ ହଜାର ହଜାର ଜୀବନ ମଧ୍ୟ ବଞ୍ଚିଛି। ତେବେ ହଟସ୍ପଟ ଅଞ୍ଚଳରେ କଟକଣା ବଳବତ୍ତର ରହିବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
ସାରା ଦେଶର ନଜର ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, କେନ୍ଦ୍ର କ'ଣ ରଖୁଛି ଆଭିମୁଖ୍ୟ ଲକଡାଉନ ଅବଧି ବଢ଼ିବା ନେଇ ଏବଂ ଏହାରି ଭିତରେ ଆଲୋଚନାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ଅବଧି ବଢ଼ାଇବା ପରିବର୍ତ୍ତେ ହଟସ୍ପଟ ଅଞ୍ଚଳରେ ଯେଉଁ ସବୁ ନିୟମ ରହୁଥିଲା ତାକୁ ବଳବତ୍ତର ରଖିବା ନେଇ ମତ ରଖୁଛନ୍ତି।
ତାଲା ବନ୍ଦ ଖୋଲିବା ନିଷ୍ପତ୍ତି ଉପରେ ରାଜ୍ୟଗୁଡ଼ିକ ନିଜ ନିଜ ଢଙ୍ଗରେ ରଣନୀତି ପ୍ରସ୍ତୁତ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କିଭଳି ଲକଡାଉନ ଖୋଲାଯାଇପାରିବ, ସେ ସମ୍ପର୍କରେ ରାଜ୍ୟଗୁଡ଼ିକ ପ୍ରସ୍ତାବ ଦେବାକୁ ପ୍ରଧାନମନ୍ତ୍ରୀ ଆଲୋଚନାରେ ସୂଚନା ଦେଇଛନ୍ତି। ଆଉ କରୋନା ମୁକାବିଲା ଭିତରେ ଅର୍ଥନୀତିକୁ ଜୋର ଦେଇଛନ୍ତି ନରେନ୍ଦ୍ର ମୋଦି। ତେବେ ରେଡ୍ ଜୋନ୍ ବା ଅଧିକ ଆକ୍ରାନ୍ତ ଥିବା ଅଞ୍ଚଳରେ କଟକଣା ଜାରି ରହିବ। ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ଆର୍ଥିକ କାରବାର ସ୍ୱାଭାବିକ ହୋଇପାରେ। ରେଡ୍ ଜୋନ୍କୁ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ରୂପାନ୍ତରିତ କରିବାକୁ ଆହ୍ୱାନ ଦିଆଯାଇଛି।
रेड जोन और ऑरेंज जोन में पड़ने वाले सभी जिलों में सख्ती रखते हुए chain of transmission of virus इसको ब्रेक किया जाए। ग्रीन जोन में जिला एडमिनिस्ट्रेशन सर्वेलेंस पर फोकस रखते हुए अलर्ट रहे, ताकि उस जिले में यह संकट प्रवेश न करे। रेड जोन से ऑरेंज जोन, ऑरेंज जोन से ग्रीन जोन में जिले को ट्रांसफॉर्म करना ही हमारा मंत्र होना चाहिए।
ବଡ଼ କଥା ହେଉଛି, ଦୀର୍ଘ ସମୟ ଧରି ନଅଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ପରେ ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ ତାଲାବନ୍ଦ ଖୋଲିବା ନେଇ ସେମାନଙ୍କର ମତ ରଖିଥିଲେ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଆଭାସ ଦେଇଛନ୍ତି, ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ କରୁଛି ତାଲାବନ୍ଦ ଖୋଲିବା ଆଡ଼କୁ ସେ ଇସାରା କରୁଛନ୍ତି।
କାହିଁକି?
ପ୍ରଧାନମନ୍ତ୍ରୀ ଅର୍ଥନୀତିକୁ ଚଳଚଞ୍ଚଳ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ଭିତରେ ଆର୍ଥିକ କାରବାରକୁ ଖୋଲିବା ସପକ୍ଷରେ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଥନୀତିକୁ ନେଇ ବ୍ୟସ୍ତ ହେବାର ନାହିଁ ଏବଂ ଦେଶର ଅର୍ଥନୀତି ଭଲ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଉ କରୋନା ମୁକାବିଲା ଭିତରେ ଅର୍ଥନୀତିକୁ ପ୍ରାଧାନ୍ୟ ଦିଆଯିବ ବୋଲି ମୋଦି କହିଛନ୍ତି।
ମେ 3 ତାରିଖ ପରେ କ'ଣ ହେବ ତାହା ଜାଣିବା ପାଇଁ ଦେଶବାସୀ ବର୍ତ୍ତମାନ ସମୟରେ ଉତ୍ସୁକ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଯେଉଁ ଆଲୋଚନା କରାଯାଇଛି ଏବଂ ଏଥିରୁ ଯେଉଁ ଆଭାସ ମିଳୁଛି, ହଟସ୍ପଟ ଅଞ୍ଚଳକୁ ଛାଡ଼ି ବାକି ଅନ୍ୟ ଅଞ୍ଚଳରେ କଟକଣାକୁ କୋହଳ କରାଯିବା ନେଇ ଏକ ପ୍ରକାର ସଂକେତ ମିଳୁଛି। Bureau report, Kanak news.
ଦେଶରେ କରୋନା ଭୂତାଣୁ ସଂକ୍ରମିତଙ୍କର ସଂଖ୍ୟା ବଢ଼ି ଚାଲିଥିବା ବେଳେ ତାଲାବନ୍ଦ ଜାରି ରହିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଲକଡାଉନ ଯୋଗୁଁ ଭାରତକୁ ଫାଇଦା ମିଳୁଛି। ତେବେ ପଶ୍ଚିମବଙ୍ଗରୁ ଆସିଛି ଦାୟିତ୍ୱହୀନତାର ଦୃଶ୍ୟ। ଲକଡାଉନକୁ ଯେପରି ଫୁ କରି ଉଡ଼ାଇ ଦେଇଛନ୍ତି ବଙ୍ଗ ବାସିନ୍ଦା। ନଜର ପକାନ୍ତୁ କୋଲକାତାର ରାଜା ବଜାରରୁ ଆସିଥିବା ଏହି ଦୃଶ୍ୟ ଉପରେ।
ପଶ୍ଚିମବଙ୍ଗ କୋଲକାତାର ଏକ ବଜାରରୁ ଆସିଥିବା ଦାୟିତ୍ୱହୀନତାର ଦୃଶ୍ୟ। କେବଳ ନାଁକୁ ମାତ୍ର ରହିଯାଇଛି ସାମାଜିକ ଦୂରତା। ପ୍ରବଳ ଭିଡ଼ ଭିତରେ ଖୁନ୍ଦାଖୁନ୍ଦି ହୋଇ ଚାଲିଛି କିଣାକିଣି। କାହା ମୁହଁରେ ମାସ୍କ ଅଛି ତ ଆଉ କାହା ମୁହଁ ଖୋଲା। ଏହାରି ଭିତରେ ଠେଲାପେଲା ହୋଇ ଜିନିଷ କିଣୁଛନ୍ତି ଶହ ଶହ ଲୋକେ। ବଜାର ଏହି ଦୃଶ୍ୟରୁ ସ୍ପଷ୍ଟ ହୋଇଯାଉଛି ଯେ ପଶ୍ଚିମବଙ୍ଗରେ କିପରି ଚାଲିଛି କରୋନା ସହ ଲଢ଼େଇ। କରୋନା ଭୂତାଣୁ ସହ ଲଢ଼ିବା ପାଇଁ କୌଣସି ଔଷଧ ଓ ପ୍ରତିଷେଧକ ଟିକା ବାହାରି ନଥିବା ବେଳେ ସାମାଜିକ ଦୂରତା ଦ୍ୱାରା ଏହାକୁ ରୋକାଯାଇ ପାରିବ ବୋଲି କୁହାଯାଉଛି। ଯେତେବେଳେ ସାରା ଦେଶରେ ତାଲାବନ୍ଦ ଜାରି ରହିଛି, ଏହି ସମୟରେ କୋଲକାତାର ରାଜା ବଜାରରୁ ଆସିଛି ଏପରି ଚିତ୍ର। କରୋନା ଆକ୍ରାନ୍ତଙ୍କ ବଢ଼ୁଥିବା ସଂଖ୍ୟାକୁ ନେଇ ମମତା ସରକାର ଓ କେନ୍ଦ୍ର ସରକାର ମୁହାଁମୁହିଁ ହୋଇଛନ୍ତି। ଏପରିକି ପଶ୍ଚିମବଙ୍ଗ ସରକାର କେନ୍ଦ୍ର ସରକାରଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରି ରବିବାର ଧାରଣା ଦେଇଛି ରାଜ୍ୟ ବିଜେପି। କୋଭିଡ-19 ସମ୍ପର୍କିତ ଏକ ଟିମ୍ ପଶ୍ଚିମବଙ୍ଗ ଗସ୍ତ କରିଥିବା ବେଳେ ତାଙ୍କୁ ରାଜ୍ୟ ସରକାର ସହଯୋଗ କରୁନଥିବା ପ୍ରମୁଖ ସଚିବ ରାଜୀବ ସିହ୍ନାଙ୍କୁ ଚିଠି ଲେଖିଛି ଏହି ଟିମ୍।
ममता जी की सरकार में किसी प्रकार की कोई भी चिंता नहीं है प्रदेश की। आज पश्चिम बंगाल बारूद के ढेर पर है। वहाँ लॉकडाउन का कुछ विशेष वर्ग के लोगों में कोई फर्क नहीं है। वहाँ लोग सरेआम घूम रहे हैं और कोरोना के वायरस को फैलाने का काम कर रहे हैं और इसलिए बंगाल बारूद के ढेर पर है।
ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସେଠାରୁ ଓଡ଼ିଶା ଫେରିଥିବା ଅନେକ ଲୋକଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଏପରିକି ପଶ୍ଚିମବଙ୍ଗ ଫେରନ୍ତାଙ୍କ ନିକଟରେ କରୋନା ଭୂତାଣୁ ମିଳିବା ପରେ ଭଦ୍ରକ, ଯାଜପୁର ଓ ବାଲେଶ୍ୱରରେ ହଠାତ୍ ଏହି ସଂଖ୍ୟା ବଢ଼ି ଚାଲିଥିଲା। ସେପଟେ କୋଲକାତାରେ କିନ୍ତୁ କରୋନାର ଭୟ ନାହିଁ। Bureau report, Kanak news.